ଯେଉଁମାନଙ୍କର ପୁତ୍ର ପ୍ରାପ୍ତି ଦରକାର ବା ସନ୍ତାନ ସନ୍ତତି ନାହିଁ, ଏଇ ଶ୍ରାବଣ ମାସରେ ଯେକୌଣସି ଶିବ ମନ୍ଦିରକୁ ଯାଉଛନ୍ତି, ଯଦି ପାଖରେ ଶିବ ମନ୍ଦିର ନାହିଁ, ସ୍ୱାମୀ ନାହାନ୍ତି, ନେଇକିରି ପହଞ୍ଚେଇ ପାରିବେ ନାହିଁ, ଆପଣ ପାଦରେ ଚାଲିକି ଯାଇପାରିବେ ନାହିଁ, ତ ଘରେ ଶିବଲିଙ୍ଗ କରନ୍ତୁ। ନଚେତ୍ ଯଦି ଶିବ ମନ୍ଦିରକୁ ଯାଉଛନ୍ତି, ଆପଣ ଯେତେବେଳେ ପାଣି ଚଢ଼େଇବେ ସେତେବେଳେ ପ୍ରତ୍ୟୁଷେଶ୍ୱରଙ୍କୁ ଚଢ଼ାନ୍ତୁ। ଗୋଟିଏ ନାଁ, ସେଇ ନାଁ ନେଇକରି ପ୍ରତ୍ୟୁଷେଶ୍ୱରାୟ ପତିପତି ସହିତାୟ ଇଦଂ ନମଃ, ତାଙ୍କର ପତି ପତ୍ନୀକି ତାଙ୍କ ସପରିବାରାୟ, ତାଙ୍କ ସପରିବାରଙ୍କୁ ସେଇଠି ପାଣି ଚଢ଼ାନ୍ତୁ।
ସେ ନାମ ନେଇକି ଚଢ଼େଇବେ।
ଆଜ୍ଞା।
ସେ ଜଳାଭିଷେକ ସହିତ ଆପଣ ଯାହା ଫୁଲ ଧୂପ ମହୁରେ ଅଭିଷେକ କରନ୍ତୁ, ଆଖୁ ରସରେ ଅଭିଷେକ କରନ୍ତୁ, କ୍ଷୀରରେ ଅଭିଷେକ କରନ୍ତୁ, ଦହିରେ ଅଭିଷେକ କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ, ସର୍ବଶେଷରେ ଜଳାଭିଷେକ କରନ୍ତୁ। କରିସାରିଲା ପରେ ଆପଣ ପ୍ରତ୍ୟୁଷସ୍ୱରଙ୍କୁ ସେଇଠି ସଂକଳ୍ପ କରନ୍ତୁ, ଯେଉଁ ଶିବ ମନ୍ଦିର ହେଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବି ସାରିବେଣି ଯେ ଯେଉଁଠିକି ଯାଇକରି କାହିଁକି ମୁଁ କହିବି, କହିଲେ କ'ଣ ହେବ? ଆଜ୍ଞା, ଧବଳେଶ୍ୱର ଗୋଟାଏ ଜାଗାରେ ଅଛନ୍ତି। ଯେତେବେଳେ ଆମେ ବଡ଼ ଓଷା ଭୋଗ କରନ୍ତି, କ'ଣ କହନ୍ତି? ଯେଉଁଠି ପୂଜା କଲେ ବେଲଗଛ ମୂଳେ ବି କହେ ଧବଳେଶ୍ୱରାୟ ନମଃ କହିକିରି ପକାନ୍ତି।
ନମଃ
କାହିଁକି ନା ସବୁ ଜାଗାକୁ ଧବଳେଶ୍ୱର ଆସିବେ। ଯେମିତି ଆମର ପିତୃପୁରୁଷଙ୍କୁ ସାଧ ଦେଲାବେଳେ ଏଇଠି କହିଦିଅନ୍ତି, ଠିକ୍ ସେମିତି ଆପଣ ଯେଉଁ ଶିବ ମନ୍ଦିରକୁ ଯାଆନ୍ତୁ, ପ୍ରତ୍ୟୁଷେଶ୍ୱରାୟ ନମ କହିବେ। ଯଦି ସନ୍ତାନ ସନ୍ତତି ନାହିଁ, ସନ୍ତାନ ସନ୍ତତି ବି ମିଳିବେ। ଯଦି ସନ୍ତାନ ସନ୍ତତି ଅଛନ୍ତି, ତାହେଲେ ସନ୍ତାନ ସନ୍ତତି ଆପଣଙ୍କଠାରୁ ବିଚ୍ଛେଦ ହେବନି, ସବୁଦିନ ଆପଣଙ୍କ ପାଖରେ ରହିବେ। ଆଜ୍ଞା, ପୁତ୍ରଟିଏ ପାଇବା ପାଇଁ ତା ପୂର୍ବରୁ ସଂଯତ ରକ୍ଷା କରିଥିବେ ଯଦି ପିତାମାତା, ତାହେଲେ ସେ ପିତା ସେ ମାତା ଗୋଟିଏ ସୁସନ୍ତାନ ପ୍ରାପ୍ତ କରନ୍ତି। କାରଣ ତା ପୂର୍ବରୁ ପ୍ରତୀକ୍ଷା କରିଥାନ୍ତି। ଅପେକ୍ଷାର ଫଳ ସବୁବେଳେ ମିଠା। 100 ବରଷ ଯେଉଁ ପୁରୁଷ ସାଧନା ରାସ୍ତାରେ ଅଛି, ତା ଭିତରେ ଯେଉଁ ତେଜ ଅଛି, ତା ଭିତରେ ଯେଉଁ ଶକ୍ତି ଅଛି, ସେ ବିନା ଶକ୍ତି ବାଲା ସନ୍ତାନ ଜନ୍ମ ହେବ
ନା?
ନା ନା।
ଆମ ସନ୍ତାନ କାହିଁ ହେଇପାରୁନି ନା ଆମ ଭିତରେ କାମୁକତା ଭରି ରହିଛି। ତ ଆମେ କାମୁକତା ଭିତରେ କହିବା ଏଇଠି ଗୋଟେ ତେଜସ୍ୱୀ ସନ୍ତାନ ଜନ୍ମ। ତା ପୂର୍ବରୁ ଆଜ୍ଞା ବାପା ବି ତେଜସ୍ୱୀ ହେବା ଦରକାର, ମାର ଗର୍ଭ ବି ପରିଷ୍କୃତ ହେବା ଦରକାର। ସେଥିପାଇଁ ଭଗବାନ ବି କହନ୍ତି ଆମେ ଦାନ କରିବୁ, କିନ୍ତୁ ପାତ୍ରତା କାହିଁ? ତୁମେ ଯଦି ଥାଳିଟାରେ ଆଗରୁ ଗୋବର ଆଣିକି ଆସିଥିବ, ଆଉ ସେଇଥିରେ ଆସି କହିବ ଏଇଥିରେ ଭବତୀ ଭିକ୍ଷାଙ୍ଗ ଦେଇ ଏଇଥିରେ ଭାତ ଦିଅ ଖାଇବି, ଦେଲାବାଲା ନିଶ୍ଚିତ ମନା କରିବ। କାହିଁ ନା ଇଏ ଥାଳିରେ ତ ଆଗରୁ ଗୋବର ଅଛି, ଏଇଥିରେ ଦିଆଯିବ କେମିତି? କହିଲେ ମାତା ଗର୍ଭ ହେଉଛି ପାତ୍ର, ଇଏ ପାତ୍ର ଯଦି ପରିଷ୍କାର ନାହିଁ, ଆଗରୁ ଖତରା ହେଇକିରି ରହିଛି, ତ ବଢ଼ିଆ କେମିତି ଭାତ ଦେବି ମୁଁ? ଦେବା ପୂର୍ବରୁ ମନା କରିବି।